2 ଦିନ ପିଟିଲେ, ଦାଦାବଟି ମାଗିଲେ, ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରି ଫସାଇ ଦେବାକୁ ଧମକ ଦେଉଥିଲେ କଳିଙ୍ଗ ଲାଇଭ୍ ୱେବ୍ ପୋର୍ଟାଲର ସିଇଓ ରାଜ। ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ ପରେ ଜଣେ ମହିଳା ସାମ୍ବାଦିକଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ କୋଲକାତାର ଜଣେ ବ୍ୟବସାୟୀଙ୍କ ସହ ମିଶି ବଡ଼ବିଲ ଖଣି ଅଞ୍ଚଳରୁ ଖଣିଜ ପଦାର୍ଥ ପରିବହନ କରନ୍ତି। କିଛିଦିନ ତଳେ ସାମ୍ବାଦିକା ଜଣଙ୍କ ପରିବହନ ଘୋଟାଲା ନେଇ ଏକ ଷ୍ଟ୍ରିଙ୍ଗ କରିଥିବା ସହ ଏକାଧିକ ପ୍ରମାଣ ଅଛି ବୋଲି ଫୋନ୍ ଯୋଗେ ପୂର୍ଣ୍ଣଚନ୍ଦ୍ରଙ୍କୁ ଜଣାଇଥିଲେ। ଏମିତିକି ଆପଣଙ୍କ ସଂସ୍ଥା ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କୁଥିଲା ବେଳେ ତୁରନ୍ତ ଭୁବନେଶ୍ୱର ଆସି ଅଫିସରେ ଦେଖା କରନ୍ତୁ ବୋଲି କହିଥିଲେ। ନଚେତ୍ ଘୋଟାଲା ହେଉଥିବା ଖବର ପ୍ରସାରଣ କରିଦେବୁ ବୋଲି ଧମକ ଦେଉଥିଲେ। ପରେ ପୂର୍ଣ୍ଣଚନ୍ଦ୍ର ତାଙ୍କ ସହଯୋଗୀଙ୍କ ସହ ମିଶି ରଘୁନାଥପୁର ସ୍ଥିତ ୱେବ୍ ପୋର୍ଟାଲ ଅଫିସରେ ପହଞ୍ଚିବା ପରେ ୱେବ୍ ପୋର୍ଟାଲ ସିଇଓ ଏବଂ ଅନ୍ୟ କର୍ମଚାରୀ ତାଙ୍କୁ ଧମକ ଦେଇ 10 ଲକ୍ଷ ଟଙ୍କା ମାଗିଥିଲେ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ନିର୍ଦ୍ଦୋଷ ବୋଲି କହି ରୋକଠୋକ ଟଙ୍କା ଦେବାକୁ ମନା କରିଦେଇଥିଲେ। ଶେଷରେ ସିଇଓ ରାଜ ରାଗିଯାଇ ଉଭୟଙ୍କୁ ଗୋଟିଏ ଘରେ ବନ୍ଦ କରି 2 ଦିନ ଯାଏଁ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ବ୍ୟବସାୟୀଙ୍କ ମୋବାଇଲରୁ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଥିଲେ। ପରେ ପରିବାର ଲୋକ 10 ଲକ୍ଷ ଟଙ୍କା ଦେଇ ସେମାନଙ୍କୁ ମୁକୁଳାଇବା ପରେ ଏନେଇ ନନ୍ଦନକାନନ ଥାନାରେ ଏକ ଏତଲା ଦେଇଥିଲେ।
ନାଇଁ, ଗୋଟେ ଅଭିଯୋଗ ନନ୍ଦନକାନନ ଥାନାରେ ହେଇଥିଲା ଯେ ତଥାକଥିତ ଜଣେ ୱେବ୍ ପୋର୍ଟାଲ ଲାଇଭ୍ କଳିଙ୍ଗ ବୋଲି କରିଥିଲେ। ସେଥିରେ ଦୁଇ ଜଣ ବ୍ୟକ୍ତିଙ୍କୁ ସେଠିକାର କର୍ମଚାରୀମାନେ, ତାଙ୍କର ସିଇଓ, ତାଙ୍କର ରିପୋର୍ଟର ତଥାକଥିତ 2 ଦିନ ରଖିକି ତାଙ୍କୁ ଦୁଇ ଜଣ ବ୍ୟକ୍ତିଙ୍କଠୁ ପଇସା ଆଦାୟ ମାଗୁଥିଲେ, ଡିମାଣ୍ଡ କରୁଥିଲେ। ତାଙ୍କୁ ଅତ୍ୟନ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ଲଗାତାର 2 ଦିନ ତାଙ୍କୁ ପିଟାପିଟି କରିଛନ୍ତି। ଦୁଇ ଜଣ ବ୍ୟକ୍ତିଙ୍କର ସେଠୁ ଖୋଲା ବାହାରିବା ପରେ ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାର କରି ପୋଲିସ ତଦନ୍ତ କରିଥିଲା ଏବଂ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି। ଆଉ ଦୁଇ ତିନି ଜଣ ବ୍ୟକ୍ତି ବାକି ଅଛି, ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ।
ସେପଟେ ଘଟଣାରେ ଆହୁରି ଅନେକ ଅଭିଯୁକ୍ତ ସାମିଲ ଥିବା ନେଇ କହିଛନ୍ତି ଭୁବନେଶ୍ୱର ଡିସିପି। ମହିଳା ସାମ୍ବାଦିକା ଏବଂ ତାଙ୍କ ସିଇଓ ବିରୋଧରେ ପୂର୍ବରୁ ଦୁଇଟି ମାମଲା ପଞ୍ଜୀକୃତ ହୋଇଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଖୋଳତାଡ଼ କରୁଥିଲା ବେଳେ ୱେବ୍ ପୋର୍ଟାଲର ଅଫିସକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏମିତିକି ବ୍ୟବସାୟୀଙ୍କୁ ଅପହରଣ, ଦାଦାବଟି ଆଦାୟ ମାମଲାରେ ସବୁ ଅଭିଯୁକ୍ତଙ୍କୁ ତଡ଼ିପାର କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତେବେ ଘଟଣାର ମାଷ୍ଟରମାଇଣ୍ଡ ୱେବ୍ ପୋର୍ଟାଲର ସିଇଓଙ୍କୁ ପୋଲିସ କେବେ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।